ଆପଣଙ୍କୁ ମଧ୍ୟ ନୂଆବର୍ଷ ଅନେକ ଅନେକ ଶୁଭେଚ୍ଛା ଏବଂ ସମଗ୍ର ପୁରା ଓଟିଭି ଟିମ୍କୁ ମଧ୍ୟ, ଯେଉଁମାନେ ପର୍ଦ୍ଦା ପଛରେ ହିଁ କାମ କରୁଛନ୍ତି, ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା। ଏବଂ ଆମେ କାମନା କରିବା, ଆଶା କରିବା ଯେ ଏଇ ନୂଆ ବର୍ଷ ନୂଆ ସମ୍ଭାବନା ଏବଂ ସମୃଦ୍ଧିର ବର୍ଷ ହେଉ। ତେବେ ପ୍ରତିବର୍ଷ ଯେଉଁ ଧାର୍ମିକ ବିଶ୍ୱାସ ରହିଥାଏ ଲୋକମାନଙ୍କର ଯେ ନୂଆ ବର୍ଷଟି ଇଷ୍ଟ ଦେବ ବା ଇଷ୍ଟ ଦେବୀଙ୍କୁ ଦର୍ଶନ କରି, ତାଙ୍କ ଆଶିଷ ଲାଭ କରି, ସାନ୍ନିଧ୍ୟ ଲାଭ କରି ଆରମ୍ଭ କରିବା ପାଇଁ। କିନ୍ତୁ ଏଥର ଯେହେତୁ ସରକାରଙ୍କର କଟକଣା ରହିଛି, ସମ୍ଭାବ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାକୁ ଅନୁପାଳନ ପୂର୍ବକ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ମଧ୍ୟ ବନ୍ଦ ରହିଛି। ମୁଁ ମନ୍ଦିର ବାହାର ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହିଁବି, ଯେଉଁ ଜାଗାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେବା କଥା। ଯେହେତୁ କରୋନା କଟକଣା ରହିଛି, ତେଣୁ ଦୁଇଟି ଫାଟକ ବନ୍ଦ ରହିଛି, ଦୁଇଟି ମୁଖ୍ୟ ଫାଟକ ବନ୍ଦ ରହିଛି, ପ୍ରବେଶ ଫାଟକ ଏବଂ ପ୍ରସ୍ଥାନ ଫାଟକ ବନ୍ଦ ରହିଛି। କୌଣସି ଭକ୍ତ, କୌଣସି ଶ୍ରଦ୍ଧାଳୁ ଭିତରକୁ ଯାଉନାହାନ୍ତି, କେବଳ ବାହାରୁ ଥାଇକି ସେମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ବାହାର ଦୃଶ୍ୟ। କାହିଁକି ଭକ୍ତ ବା ଶ୍ରଦ୍ଧାଳୁ ନିଜ ଆବେଗକୁ, ଭକ୍ତିକୁ, ସେ ହୁଏତ କେଉଁଠି ନା କେଉଁଠି ଭକ୍ତି ଏବଂ ଆବେଗ ଆଗରେ ଏ କଟକଣାକୁ ଯେହେତୁ ମାନିବାକୁ ପଡ଼ୁଛି, ତଥାପି ଟିକେ ମାଆଙ୍କର ଦୂରରୁ ଅନ୍ତତଃ ପକ୍ଷେ ହେଲେ ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିଦେଲେ, ଦୀପ ଟିକେ ଜାଳିଦେଲେ ମାଆଙ୍କ ଆଶିଷ ମିଳିଯିବ, ଏଇ ଆଶା ନେଇକି ଭକ୍ତମାନେ ଆସିଛନ୍ତି ମାଆଙ୍କ ସାନ୍ନିଧ୍ୟ ପାଇବା ପାଇଁ। ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ନା, ପ୍ରତିବର୍ଷ ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ଆମେ ଦେଖୁଛୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ମାଆଙ୍କର ଟିକେ ଆଶିଷ ନେଇକି ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ କରିବା ପାଇଁ। ଆଜି କିନ୍ତୁ ବ୍ୟତିକ୍ରମ।
ଆଜ୍ଞା ଦେଖୁନ୍, ପହଲା ତ ଏଇ ନୂଆ ବଛର ଲାଗି ସମଲେଇ ଯେତ୍କି ଭକ୍ତ ଅଛନ୍, ମୁଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛେଁ। ଏଇଟା ମୋର୍ ମାନୁ ଏତ୍କି ବିନତି ଅଛି, ସମସ୍ତଙ୍କର ମାନେ ସମସ୍ତେ ସୁଖେ ସୁଖେ ଏ ବରଷଟା ବିତେଇ ଦଉନ୍ ବୋଲିକି ମୁଇଁ ମାନୁ ମଙ୍ଗଳ କାମନା କରୁଛେଁ। ଆଉ ଏଇଟା ଏ କୋଭିଡ଼ ଆଗନୁ ମାନେ ଏତ୍କି ଭିଡ଼ ଲୋକ ହେସନ୍ ଯେ ଯେନ୍ଟାକି ଆମର ବରଷାର ମହାଲୟାତି ବେଶୀ ଭିଡ଼ କହେସନ୍, ତାନୁ ବେଶୀ ଭିଡ଼ ଆମର ନୂଆ ବରଷ ହେସନ୍। ଆଉ ଏତ୍କି ଲୋକ ଅଛନ୍ ଯେ ସମ୍ଭାଳବାର୍ ମୁସ୍କିଲ ହେଇଆସି। ମାନୁ ଏଥିଲାଗି ଆଶୀର୍ବାଦ ନେଇ ଆସନ୍। ସେମାନେ ଭାବସନ୍ ନୂଆ ବରଷରେ ମା ଗୋଟେ ମୁଡ଼ିଆ ମାରିଦେମୁ ବୋଇଲେ ଆମର ବରଷଟା ଠିକ୍ ଯିବା ବୋଲିକି ଭାବସନ୍ ସେମାନେ। ହେଲେ ଏଇଥର ଏ କୋଭିଡ଼ ଲାଗି ବୋଲିକିରି ଏଇଟା ଗଲା ଗୁରୁବାର ଦିନ ମନ୍ଦିର ବନ୍ଦ ଅଛେ, କାଲି ତକ ମନ୍ଦିର ବନ୍ଦ ହେବା, ତ 3 ତାରିଖ ଖୋଲବା। ଆଉ ଭକ୍ତମାନେ ବାହାରୁ 2 ଫୁଟରେ ଜଲେଇକରି ମା ନୁଣ୍ଡା ତାର ଧ୍ୱଜାକେ ଦେଖିକିରି ମା ନୁ ଆଶୀର୍ବାଦ ନେଇକି ଯାଉଛନ୍।
ଆପଣ ଦେଖୁଥିଲେ ଯେ ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପ ନେବି, ହୁଏତ ଇଏ ସମୟର ଆବଶ୍ୟକତା। ଆଉ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା। ମ୍ୟାଡ଼ାମ, ବାହାରୁ ଦେଖିକି ଯାଉଛନ୍ତି ଆପଣ?
ଦିଅ, କହିବେ ଦିଅ।
ଆଚ୍ଛା, ମନ୍ଦିର ଦେଖନ୍ତୁ ଯେହେତୁ ବନ୍ଦ ରହିଛି, ତେଣୁ ବର୍ତ୍ତମାନ ସମସ୍ତଙ୍କୁ ବାହାରୁ ଥାଇ
ଯଦିଓ ବନ୍ଦ ରହିଛି, କିନ୍ତୁ ବାହାରୁ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି ମାଙ୍କର। ଧନ୍ୟବାଦ। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପରିବେଶ ସେଠାରେ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।